ବୁର୍ଲା ସହରରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୁରୁତର। ଦୁଇ ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କରୋନାକୁ ପୂରିଲା ବର୍ଷେ। ଆଜିର ଦିନରେ ଚିହ୍ନଟ ହୋଇଥିଲେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ। ନବରଙ୍ଗପୁର ବସ୍ ଦୁର୍ଘଟଣାରେ ହେଲ୍ପର ମୃତ, 8 ଆହତ। କେନ୍ଦୁଝର ଧାନ କିଣାକୁ ନେଇ ଚାଷୀଙ୍କ ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। ବୌଦ୍ଧ ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ସମ୍ବଲପୁରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ସୋର ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଓଲଟିଲା ଚକାଡୋଳା ବସ୍। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଧର୍ମଘଟରେ ସାମିଲ ହେବେ 10 ଲକ୍ଷ କର୍ମଚାରୀ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ବନ୍ଦ ଡାକରା। ବ୍ରହ୍ମପୁର ନୂଆ ଖଜୁରିଆରେ ଗୋଷ୍ଠୀ ସଂଘର୍ଷରେ 4 ଆହତ। ପୁରୀ ବସ୍ଷ୍ଟାଣ୍ଡରୁ ମହିଳାଙ୍କୁ ଟେକି ନେଇ ହୋଟେଲରେ ଗଣଦୁଷ୍କର୍ମ। ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ତୃତୀୟ ଦିନ। ସଂକ୍ରମଣ ରୋକିବାକୁ ନେଇ ମଧ୍ୟପ୍ରଦେଶ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପୁଣି କମିଲା ସୁନା ଦାମ।